ଦିନ ଥିଲା ପଖାଳ ଥିଲା ଖଟିଖିଆ ଗରିବ ଓଡ଼ିଆଙ୍କର ସ୍ୱତନ୍ତ୍ର ପରିଚୟ। ଆଉ ପଖାଳଖିଆ ସମ୍ବୋଧନା ଥିଲା ଓଡ଼ିଆମାନଙ୍କ ପାଇଁ ହୀନମନ୍ୟତାର କାରଣ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ସମୟ ବଦଳି ଯାଇଛି। ବ୍ୟକ୍ତିର ମାନସିକତାର ଅନେକ ପରିବର୍ତ୍ତନ ମଧ୍ୟ ଘଟିଛି। ପଖାଳ ଆଉ ଝାଟିମାଟି ଭରା ଗରିବ କୁଡ଼ିଆର ସୀମିତ ହେଇନାହିଁ, ବରଂ ବଡ଼ ବଡ଼ ତାରକା ହୋଟେଲମାନଙ୍କରେ ଲୋକାଲ୍ ଡେଲିକେସି ଭାବରେ ଏଟାକୁ ପରିବେଷଣ କରାଯାଉଛି। ତାହେଲେ ଆମେ ଆଜି ପଖାଳ ଖାଇବା ପାଇଁ କାହିଁ କୁଣ୍ଠାବୋଧ କରିବା? କାରଣ ଆମେ ପରା ଓଡ଼ିଆ। ଓଡ଼ିଆ ହେଉଛି ଆମ ପରିଚୟ ଆଉ ପଖାଳ ହେଉଛି ଆମ ସ୍ୱାଭିମାନ। ହାପି ପଖାଳ ଦିବସ।
ପାମ୍ପଡ଼ ବି ଅଛି, କଞ୍ଚା ଲଙ୍କା।
ଆସ ଜୀବନ ଧନ ସଜନୀରେ ତୋ ବିହୁନେ, ସଜନୀରେ ତୋ ବିହୁନେ ଉଡ଼ିଲା ହଂସ। ଆସ ଜୀବନ ଧନ ମୋର ପଖାଳ କଂସା।
ଶାନ୍ତି। ଯାହା ବି କୁହନ୍ତୁ, ଓଡ଼ିଶାର ପଖାଳ ହେଉଛି ପୁରା ଅଲଗା। ପଖାଳ ହାଣ୍ଡି, ଓଡ଼ିଶା ପଖାଳ। ମୁଁ ଯୁଆଡ଼େ ବି ଗଲେ ନା ପଖାଳକୁ ବହୁତ ମିସ୍ କରେ। ମୋତେ ପଖାଳ ଛଡ଼ା ଆକ୍ଚୁଆଲି କୌଣସି ଜିନିଷ ମୋତେ ଭଲ ଲାଗେନି। ପଖାଳ ଆଗରେ ଯେତେ ଆପଣ ଚିକେନ୍ ଦିଅନ୍ତୁ, ମଟନ୍ ଦିଅନ୍ତୁ, ଯାହା ବି ଦିଅନ୍ତୁ, I love ପଖାଳ। ଆମେ ବି ଅଛୁ କ୍ୟାପିଟାଲ ରେସିଡେନ୍ସିରେ। ଆଜି କ୍ୟାପିଟାଲ ରେସିଡେନ୍ସିରେ ଅଛୁ, କିନ୍ତୁ ମୁଁ ପଖାଳ ଖାଇବି ଆଜି। ଆଜି ଆମେ ପଖାଳ ଖାଇବା ପାଇଁ ବାହାରିଛୁ। ଆମର ଆଜି କି କେତେ ଦିନ ହେଇଗଲା? ଆମେ 12 ଦିନ, ଆଜିକି 12 ଡେଜ୍ ହେଇଗଲାଣି, 12 ଦିନ ହେଇଗଲାଣି ଆମେ ଆଜି ଏଇ ହୋଟେଲରେ ଅଛୁ। ଆଉ ସେଟା ହେଉଛି ଆମକୁ ପ୍ରାୟ ବ୍ରେକଫାଷ୍ଟ ଆଉ ଡିନର୍ ଏ ଦୁଇଟା ଜିନିଷ, ଦୁଇଟା ଆମକୁ ପୁରା ଫ୍ରି ମିଳେ। ଆମେ ଯାହା ପାରିବୁ ତାହା ଖାଇବୁ, ଅନଲିମିଟେଡ଼, ଯାହା ପାରିବୁ ତାହା ଖାଇବୁ। ଆଉ ରହିଲା ମଝି ଖାଇବାଟା, ଆମେ ଆକ୍ଚୁଆଲି 10ଟା 10:30 ଭିତରେ ଏତେ ଖାଇ ଦେଇଥାଉ ଯେ ଆମକୁ ଇଚ୍ଛା ହୁଏନି। ବେଳେବେଳେ ଭୋକ କରେ, ବେଳେବେଳେ ଭୋକ କଲେ ଆମେ ପୁଣି ମଗେଇକି ଖାଇଦେଉ। କିନ୍ତୁ ଯେତେବେଳେ ଭୋକ ନ କରେ କିଛି ନାହିଁ, ପୁଣି 7ଟା ବେଳେ ଆସିଯାଇଥାଏ ଡାଇନିଂ, ପୁଣି ଲାଗୁ ହେଇଥାଏ। ଆଉ ସବୁ ପ୍ରକାର ଥାଏ, ମାନେ ସବୁ ଆଇଟମ୍ ସେଥିରେ ଥାଏ, କେଉଁ କେଉଁ ଜିନିଷ ନଥାଏ ନାହିଁ। ଦୋସା ଥାଏ, ଆପଣଙ୍କର ଇଡ଼ଲି ଥାଏ, ବରା ଥାଏ। ଦୋସା ଇଡ଼ଲିରେ ବି ଭେରାଇଟି ଭେରାଇଟି ଇଡ଼ଲି ସବୁ ଥାଏ, ମସଲା ଇଡ଼ଲି ଥାଏ, ତାପରେ ଅମଲେଟ୍ ଥାଏ। ଯାହା ଯାହା ଗୋଟେ ଭଲ ହୋଟେଲରେ ଯାହା ଯାହା ସବୁ ରହିବା କଥା ସେଗୁଡ଼ା ସବୁ ଥାଏ। କିନ୍ତୁ ତାପରେ ବି ଆଜି ଆମେ ଏଇଟା ବନଉଛୁ, ଆଜି ପଖାଳ ଖାଇବୁ। ତାର ଗୋଟେ ରିଜନ୍ ହେଉଛି 12 ଦିନ ହେଇଗଲାଣି ଏସବୁ ମସଲା ମସଲି ଖାଇକି ପୁରା ବିରକ୍ତ ଲାଗିଲାଣି। ସେଥିପାଇଁ ଆମେ ଭାବିଲୁ ଯେ ହୋଟେଲରୁ ରାଇସ୍ ମଗେଇଦେବା ଆଉ କିଛି ଗୋଟେ ଭଜା ଫଜା ମଗେଇବା। ଆଉ ଦେଖନ୍ତୁ, ପରୀର ମୋର ବସିଯାଇଛି ପଖାଳ ଖାଇବାରେ। ଦେଖେଇବି, ସେ ଦୁଇ ଜଣ ସାଙ୍ଗ ହେଇକି ପଖାଳ ଖାଉଛୁ। ଆମର ଯିଏ ହୋଟେଲରେ ଯିଏ ଅଛନ୍ତି, ଚେଫ୍ ଅଛନ୍ତି ଓଡ଼ିଆ, ସିଏ ପ୍ରମୋଦ। ତାଙ୍କୁ କହିଲୁ ତୁମେ ଆମକୁ ଗୋଟେ ବଢ଼ିଆ ସେ ଭଜା ଗୋଟେ ବନେଇକି ଦିଅ, ଯେମିତିକି ଛଣା ଛଣି ତେଲରେ ସେସବୁ ନାହିଁ, କମ୍ ତେଲରେ ବନେଇବ। ଆଉ ସିଏ ପୁରା ଦେଖନ୍ତୁ ସ୍ୱାଦିଷ୍ଟ ଭଜା ବନେଇଛନ୍ତି। କୋବି ଭଜା, ଧନିଆ ପତ୍ର ଟିକେ ଟିକେ ପଡ଼ିଛି, ତେଲ କମ୍ ଅଛି, ମାନେ ପରିବାର ବାସ୍ନା ଆସୁଛି, ସବୁଗୁଡ଼ା ବଢ଼ିଆ। ତା ସାଙ୍ଗରେ କଞ୍ଚା ଲଙ୍କା ଅଛି, ତା ସାଙ୍ଗରେ ଲେମ୍ବୁ ଅଛି, ତା ସାଙ୍ଗରେ ଟିକେ ମିକ୍ସଚର୍ ଅଛି। ତାକୁ ସବୁ ଗୋଟେ ବଢ଼ିଆ ସେ କରିକି ତାକୁ ଆମେ ଖାଇବୁ।
ସ୍ୱାମୀର ସେବାରେ ସ୍ତ୍ରୀ ଆଉ ନାହିଁ, ସ୍ୱାମୀର ସେବାରେ ସ୍ତ୍ରୀ ଆଉ ନାହିଁ, ସଭାରେ ଭାଷଣ ଦେଲାଣି ହୋ ଦେଲାଣି ହୋ ଦେଲାଣି, ଏ ଭାଇନା, ସେ କାଳ ପଖାଳ ଗଲାଣି।
ଓଡ଼ିଆ ଚେଫ୍ ଅଛନ୍ତି ପ୍ରମୋଦ, ତାଙ୍କୁ ଆମେ କହିଲୁ ତୁମେ ଆମ ପାଇଁ ଟିକେ ବନାଅ ଭଲ କି ଗୋଟେ କୋବି ଆଉ ଆଳୁ ଭଜା। କୋବି ଆଉ ଆଳୁ ଭଜା ସିଏ ବନେଇଲେ। କୋବି ଆଳୁ ଭଜା ସାଙ୍ଗରେ ଆମେ ମିକ୍ସଚର୍ ଆଣିଥିଲୁ। ପୁରା ଦେଖନ୍ତୁ ଘର ଷ୍ଟାଇଲରେ କୋବି ଭଜା ହେଇଛି, ତେଲ ପଡ଼ିନି। ପାମ୍ପଡ଼ ଅଛି, ଅନିଅନ୍ ଅଛି, ଖଟା ଅଛି, ଲେମ୍ବୁ, ଲଙ୍କା, ଦହି ମିଶେଇକି ଭାତ ଆଣିକି ପଖାଳରେ ଆମେ ଦହି ଆଉ ପାଣି ପୂରେଇକି ଖାଉଛୁ। ଆପଣ ଜାଣିଛନ୍ତି, ଏତିକି କୋବି ଭଜା ଆମେ ଆଣିଥିଲୁ। ଏଇ କୋବି ଭଜା ଆଉ ଏଇ ଯେଉଁ ରାଇସ୍ ପ୍ଲେଟ୍ ଦେଖନ୍ତୁ, ତା ପ୍ରାଇସ୍ କେତେ କହିବି। ଏଇ ପ୍ଲେଟ୍ରେ ଗୋଟେ ପ୍ଲେଟ୍ ରାଇସ୍ ଆଉ ଏଇ କୋବି ଭଜା ଆଉ ରହିଲା ଏଇ ଆଚାର, ଏତିକି ନେଲା କେତେ?
551.
551, ମାନେ ନିହାତି ଭାବରେ ଆମ ପାଇଁ ବହୁତ ଅଧିକ। କିନ୍ତୁ ଯେହେତୁ ଆମକୁ ଏଠି ଖାଇବାକୁ ଆଉ ମାନେ ଦୁଇ ଟାଇମ୍ ସେଇ କେତେ ମାନେ ସବୁ ବାହାର ଖାଇବା ଖାଇବ, ପିଜା, ପାସ୍ତା, ମାନେ ଦହିବରା, ଏଗୁଡ଼ା ସବୁ ଏତେ ପରିମାଣରେ ଥାଏ ଯେ ଆମକୁ ଆଉ ଇଚ୍ଛା ହୁଏନି, ମାନେ କିଛି ଗୋଟେ ଘର ଖାଇବାକୁ ଆମେ ମିସ୍ କରୁ। ଆମର ଏଠି ଦୁଇ ଜଣ ଓଡ଼ିଆରେ ଅଛନ୍ତି, ଆପଣ ତାକୁ ଦେଖିଛନ୍ତି ଦ୍ରୌପଦୀଙ୍କୁ। ଇଏ ହେଉଛନ୍ତି ପ୍ରମୋଦ, ଚେଫ୍ ଅଛନ୍ତି, ବଢ଼ିଆ ବଢ଼ିଆ ଖାଇବା ସବୁ ବନାଉଛନ୍ତି। ମୁଁ ଚାଲନ୍ତୁ ତାଙ୍କ ସହିତ ଟିକେ ପଚାରିବା। ପ୍ରମୋଦ, ଘର କେଉଁଠି ଓଡ଼ିଶାର?
ଆମର ଖୋର୍ଦ୍ଧା।
ଖୋର୍ଦ୍ଧାରେ କେଉଁ ଜାଗାରେ?
ଖୋର୍ଦ୍ଧା ଜେମା ଦେଇ।
ଏଠି କେତେ ଦିନ ହେଇଗଲାଣି?
ହେଇଗଲାଣି ବହୁତ ଦିନ ହେଇଗଲାଣି।
ତଥାପି କେତେ ବର୍ଷ?
ହେଇଗଲାଣି ତାହେଲେ 10-12 ବର୍ଷ।
ଯାଉଛ ଘରକୁ?
ହଁ, ଯାଉଛି।
କେତେ ଦିନ?
ଯାଇଥିଲି।
ଏଇ ହୋଲିକି ଯାଇଥିଲ?
ହଁ।
ଆଚ୍ଛା, ତାପରେ ଆସିଲ ଗୋଟେ 2 ଦିନ ରହିକି କେତେ ସମୟ ଲାଗୁଛି ପଳେଇ ଆସୁଛ ଆଉ?
ନା, 12 ଘଣ୍ଟା ଲାଗୁଛି।
ଏଠି କେମିତି ଲାଗୁଛି?
କାମ କରିବା କଥା ଲାଗୁଛି।
ଫ୍ୟାମିଲି ସବୁ ଖୋର୍ଦ୍ଧାରେ?
ହଁ, ଥିଲେ ଏଠି, ଯାଇଛନ୍ତି।
ଏଠି କ'ଣ ତମର କାମଟା କ'ଣ?
ମୁଁ ସେଫ୍ ଅଛି ଏଠି। ଇଣ୍ଡିଆନ ପୁରା ଟୋଟାଲ ଦେଖୁଛି ଇଣ୍ଡିଆନ।
ପୁରାଟା ଦେଖୁଛ। ତାମାନେ ଦେଖୁଛନ୍ତି ତ, ଆମ ଓଡ଼ିଶା ଲୋକ ସବୁ ଜାଗାରେ ଭଲ ଭଲ ଜାଗାରେ ସବୁ ଅଛନ୍ତି। ହଉ, ଧନ୍ୟବାଦ।